ଆଜି ମୁଁ ଆପଣଙ୍କୁ ୱାଟରମେଲନ୍ର କ୍ୟୁବ୍ ଦେଖେଇବି। ୱାଟରମେଲନ୍ କ୍ୟୁବ୍ଟା ଯେକୌଣସି ସରବତରେ ପକାଇଲେ ବଢ଼ିଆ ରଙ୍ଗ ବି ଆସେ, ଦେହ ପାଇଁ ବହୁତ ଭଲ ୱାଟରମେଲନ୍ ଜାଣିଛୁ। ସେଥିପାଇଁ କିଛି ୱାଟରମେଲନ୍ ନେଇକରି ସେଥିରେ କଳା ଲୁଣ ପକାଇକି ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାହେଲା। ଏମିତି ଆଇସ୍ ଟ୍ରେରେ ରଖା ହେଇଯିବ। ରାତି ସାରା ରଖିଦେଲେ ବଢ଼ିଆ କ୍ୟୁବ୍ ହେଇଯିବ। ଆଉ ତା ଭିତରେ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିକି ପକାଇଦେବେ ନା, ଯେତେବେଳେ ସରବତ ପିଉଥିବେ ପାଟିରେ ଲାଗୁଥିବ, ଦାନ୍ତରେ ବଢ଼ିଆ ଲାଗିବ। ରଖିଦେଲି। ଏବେ ମୁଁ ଲେମ୍ବୁ ସରବତରେ ଆଇସ୍ କ୍ୟୁବ୍, ଏଇ ଯେଉଁ ୱାଟରମେଲନ୍ କ୍ୟୁବ୍ ପକାଇବି। ଗୋଟେ ଗ୍ଲାସ୍ ଲେମ୍ବୁ ସରବତ ଦେଖାଉଛି। ଏଥିରେ ଗୋଟେ ଲେମ୍ବୁ, 2 ଟେବୁଲ୍ ସ୍ପୁନ୍ ଗୁଣ୍ଡ ଚିନି ପଡ଼ିଲେ ସାଙ୍ଗେ ସାଙ୍ଗେ ଚିନିଟା ମିଶିଯାଏ। ଗୁଣ୍ଡ ଚିନି ପକାଇଲେ ଯେତେ ଗ୍ଲାସ୍ କରିବ ସେ ଅନୁସାରେ ଲେମ୍ବୁ ଆଉ ଚିନି ପକାଇବେ। ରାତି ସାରା ବସେଇଥିଲି। ଦେଖନ୍ତୁ, ୱାଟରମେଲନ୍ କ୍ୟୁବ୍ କେତେ ବଢ଼ିଆ ହେଇଛି ନା, ପରଫେକ୍ଟ ହେଇଯାଇଛି। ଏବେ ବି ଲେମ୍ବୁ ସରବତ ପଡ଼ିବ ଆଉ କଲର୍ ଏତେ ବଢ଼ିଆ ଲାଗିବ ନା ଏଇଟା ପକାଇଲେ। ଚିଆ ସିଡ଼୍ ନିହାତି ପକାଇବେ, ଦେହ ପାଇଁ, ପେଟ ପାଇଁ ବହୁତ ଭଲ। ଚିଆ ସିଡ଼୍ଟା ୱେଟ୍ ଲସ୍ ବି କରିବ। ଟିକେ 5 ମିନିଟ୍ ବତୁରେଇଲେ ଚିଆ ସିଡ଼୍ଟା ଫୁଲିଯିବ, ବଢ଼ିଆ ହେବ। ଲେମ୍ବୁ ସରବତରେ ଚିଆ ସିଡ଼୍, ଏଇ ଯେଉଁ କ୍ୟୁବ୍ ପକାଇଲା ପରେ ରଙ୍ଗଟା ପରଫେକ୍ଟ ଆସିଛି ଆଉ ପେଟ ପାଇଁ ବି ବହୁତ ଭଲ। ଖରାଦିନେ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।